ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ଆମେ ନେଇ ଆସିଲୁ ଆଉ ଗୋଟେ ନୂଆ ବ୍ଲଗ୍। ଦେଖନ୍ତୁ, ଆଜି ଆମେ ଇଟିଂ ଚ୍ୟାଲେଞ୍ଜ କରିବୁ। ଦେଖନ୍ତୁ, ଆଜି ଖାଇବାରେ ଆମେ ଦୁଇ ଜଣ ଅଛୁ, ହଜବେଣ୍ଡ ଆଉ ମୁଁ। ଯେହେତୁ ଆଜି ସଣ୍ଡେ ଅଛି, ତ ଆଜି ଅଛନ୍ତି, ସେଥିପାଇଁ ଆଉ ମୁଁ କହିଲି କାହିଁ ଆଜି ଦିନଟା ମିସ୍ କରିବା। ତ ଚାଲନ୍ତୁ, ଆଜି ଖାଇବାରେ ଆମର କ'ଣ କ'ଣ ଅଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୁଁ କରିବିନି, ସେ କରିବେ। ଆଜି କ'ଣ କ'ଣ ଅଛି କହିଦେଲ, କ'ଣ କ'ଣ ଅଛି?
ଛୁଇଁ ଭଜା, କଦଳୀ ଭଜା, ମାଛ ଭଜା, ବାଇଗଣ ଭଜା, କଲରା ଭଜା ଆଉ
ପିଆଜ।
ପିଆଜ କଟା, ଲଙ୍କା, ଲେମ୍ବୁ, ଲୁଣ, ଧନିଆ ପତ୍ର, ଭାତ ଆଉ ଚାଇଁ ପଖାଳ ଭାତ ଆଉ ଚାଇଁ
ଧନିଆ ପତ୍ର। ଗରମ ପଖାଳ ଭାତ ଆଉ ସବୁ ହେଇଛି ଆମର ବେସର ଭଜା।
ବେସର ଆମର ଏଇଠି ବସିଛନ୍ତି।
ଆମର ଏଇଠି ଗୋଟେ ବସିଛନ୍ତି, ତାର ବି ଗୋଟେ ଅଛି, ସିଏ ବି ଭାତ ପଖାଳ ଖାଉଛି ନାରେ ମାମା।
ପଖାଳ ଖାଇବ।
ଚାଲନ୍ତୁ ଦେଖିବା। ଦେଖିଲେ ତ ଆମ ଆଇଟମ୍। ଯେତେ ଭଜା, ଆମ ଓଡ଼ିଆମାନଙ୍କର ଯେତେ ଭଜା ହେଲେ ଗୋଟେ ପାଗଟେ ନହେଲେ ଜମା ହେଲେ ଭଲ ଲାଗିବନି। ଚାଲନ୍ତୁ ଦେଖିବା। କଞ୍ଚା ଲଙ୍କା ଟିକିଏ। କି ରାଗ ନା ମାମା? ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା, କମ୍ପିଟିସନ୍।
ବସୁନ, ଏଇଠି ବସ, ଏଇଠି ବସ।
ଆଉ ତା ପାଇଁ ତ କିଛି ପନିଶମେଣ୍ଟ ଅଛି। ଖାଇସାରିଲା ପରେ କିଏ କିଏ ଜିତୁଛି, କିଏ ହାରୁଛି ଦେଖିବା। ତାପରେ ଏଇଠି ବସ, ଏଇଠି ବସ। ହଁ, ତାପରେ ଦେଖିବା କ'ଣ ପନିଶମେଣ୍ଟ ରହୁଛି ଆଉ।
ଏଇଠି, ଏଇଠି।
ନିଅ, ଏଇଠି ମାଛ ମୁଁ ଦେବି, ମାଛ ମୁଁ ତମକୁ ଦେବି। ଦେବି। ଏଇଠି ବସ, ଏଇଠି ଆସନରେ ବସ, ଏଇଠି ବସ। ହଁ। ବସୁନ, ବସ। ତମ ଜଲ୍ଦି ସରିଯିବ। ମୋତେ ଝିଅ ହଇରାଣ କରୁଛି। ଛୁରୀ।
ସେଇ ମାଛ ଦେ ଆରାମ।
ଗୋଟେ ପ୍ଲେଟ୍ ଅଛି। ପନିଶମେଣ୍ଟ ଅଛି।
କ'ଣ କଲେ କ'ଣ ପନିଶମେଣ୍ଟ? ମାନେ ନ ଖାଇପାରିଲେ ନା କ'ଣ?
ଯିଏ ହାରିବ।
ହାରିବ କେମିତି ହାରିବ? ହଁ, କ'ଣଟେ କଲେ ହାରିବ?
ଯିଏ ଫାଷ୍ଟ ଖାଇବ ତା ପାଇଁ ପନିଶମେଣ୍ଟ ନାହିଁ। ଯିଏ ସେକେଣ୍ଡ ଖାଇବ ତା ପାଇଁ ପନିଶମେଣ୍ଟ।
ସେକେଣ୍ଡ ଖାଇବ?
ମାନେ ସେକେଣ୍ଡ ଯିଏ ହବ।
ଯିଏ ଖାଇ ନପାରିବ।
ଖାଇ ନ ପାରିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ଖାଇ ନ ପାରିବ କାହିଁକି? ରାଗ। ନା ନା ନା, ଖ।
ଏଇଟା ହେଉଛି ଖଙ୍ଗା ମାଛ, ଖଙ୍ଗା। ଏଥିରେ କଣ୍ଟା ବେଶୀ ବି ନାହିଁ, ସରୁ କଣ୍ଟା ନାହିଁ, କଣ୍ଟା ତ ଅଛି।
ଖା। ଖାଉଛ ଛୁଇଁ?
ହୁଁ, କରନି ଏମିତି ମାମା।
କଣ ଫ୍ରେଶ ମାଛ ଥିଲା ଏଇଟା। ଫ୍ରେଶ ମାଛ ଥିଲା।
ମାମା, ମାଛ ଖାଅ। ଏଠିକି ଆସ, ଦିଶୁନି।
ଦିଶୁନି। ହୁଁ, କଣ କହିବି ଆଉ?
ସବୁ ଖାଇବାକୁ ପଡ଼ିବ, କିଛି ବି ଛାଡ଼ିବନି। ସେ ବାଇଗଣ
ଖାଇବ।
ତାହେଲେ ହାରିବ।
ହାରିଗଲା।
ପ୍ରଥମେ ପନିଶମେଣ୍ଟ ଖାଇବ, ଶୁଣିବାର ନାହିଁ। ଫ୍ରେଣ୍ଡମାନଙ୍କୁ ମୁଁ କହିଛି, ଯିଏ ହାରିବ ତାର ପନିଶମେଣ୍ଟ ଅଛି। ହୁଁ। କ'ଣ ପନିଶମେଣ୍ଟ ଅଛି? ଖାଇସାରିଲା ପରେ ଯିଏ ହାରିବ ସିଏ ଡିସାଇଡ଼୍ କରିବ, ଆଗରୁ କହିହେବନି। ହୁଁ।
ଯିଏ ହାରିବ ସେ କହିବ।
ହୁଁ, ନାଇଁ ନା।
ଯିଏ ହାରିବ ସେ କହିବ ଯେ ପନିଶମେଣ୍ଟଟା କଣ।
ନାଇଁ।
ଡାଲି ମାଛ, ଡାଲି।
ମାଛ ଖାଅ ନା, ମାଛ ନିଅ।
ସେ ଭାତ ଖାଇନି ନା?
ନା।
ତାର ଭିଡ଼ିଓଟା ଆସୁ।
ତ ଝିଅ ବି କମ୍ପିଟିସନ୍ କରୁଛି। ହଁ, କିଏ ଦେଖି ଫାଷ୍ଟ, ମାମା ନା ପାପା ନା ଝିଅ, କିଏ ଫାଷ୍ଟ ଦେଖି?
ବାବା, ସେ ତ ଭାତ କମ୍ପ୍ଲିଟ୍ କରିସାରିଲାଣି।
ହୁଁ।
ସତରେ?
ଏ ବାବା, ଆଉ ଯୋଡ଼େ ଦେଇଦିଅ ତାକୁ, ପୁଣି ହେଇଯିବ। ଛୁଇଁଟା ଭଲ ଛୁଇଁ।
ଦେଶୀ ଛୁଇଁଟା।
ସେ ଛୁଇଁ ମିଳୁଛି, ତା ପାଖରେ ଲୋକ ବେଶୀ ନାହାନ୍ତି।
ଖାଇଦିଅ, ଏତିକ ଖାଇଦିଅ।
ଲଙ୍କା ବି ଭଲ ଲଙ୍କା ବି ବିକା, ତାଠୁ ଆଣିଥିଲେ ହେଇଥାନ୍ତା। ମୁଁ କହିଲି ଲଙ୍କା ହେରା କଣ ଏତେ ହେଇଗଲାଣି।
ମୋର ସରିଲା।
କାଇଁ? ମୋ ଝିଅ ଫାଷ୍ଟ ହେଇଗଲା।
ଆମକୁ ସେ ପନିଶମେଣ୍ଟ ଦବ।
ଝିଅ ବର୍ତ୍ତମାନ ଆମକୁ ପନିଶମେଣ୍ଟ। ଝିଅ ଫାଷ୍ଟ ହେଇଗଲା। ଏଇ ଭଗବାନ, ସରିଗଲା। ଥାଉ ସେଟା, ଥାଉ, ଲାଗନି ଲାଗନି, ପଡୁ ପଡୁ ସେଟା।
ଲୁଣ ପାଣି ସବୁ ଭାତ ପକେଇ ସାରିଲାଣି।
ଝିଅ ଫାଷ୍ଟ, ଝିଅ ଫାଷ୍ଟ ହେଇଗଲା ଆମର। ଆମେ ଭେରି ଗୁଡ୍। ଝିଅ ଆମର ଖାଇ ଫାଷ୍ଟ ହେଇଗଲା। ସିଏ ପ୍ରାଇଜ୍ ପାଇବ ଆମର ନାଇଁ। ଆୱାର୍ଡ଼ କାହାକୁ ଦିଆହବ? ଝିଅକୁ ଆମର। ହଁ, ଏଇଠି ବସ୍ତା, ଆମେ ଖାଇସାରିଲେ ହାତ ଧୋଇବା, ହାତ ଧୋଇବା। ସରିଲା। Thank you. ଆଇଲେ ମୁଁ ଗୋଟେ ଆପା ଦେଇଦେବି। ଏଇଠି ଏଇଠି ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆମ ଫ୍ରେଣ୍ଡ ମାନଙ୍କୁ କହିଦବା, ଆମ ଫ୍ରେଣ୍ଡ
ଫ୍ରେଣ୍ଡ ମାନଙ୍କୁ କହିଦେଲା ମୁଁ ଫାଷ୍ଟ।
ତ ମୁଁ ଫାଷ୍ଟ।
ଝିଅ ଫାଷ୍ଟ।
ଝିଅ ଫାଷ୍ଟ ହେଇଗଲା।
ଜଲ୍ଦି।
ମୋ ଝିଅ ଫାଷ୍ଟ ହେଇଗଲା। ମାମାର। ହୁଁ। ହୁଁ।
ହୁଁ।
ମୋ ଦେହରେ ପଡ଼ିଲା। ଏଇଠି ବସୁନୁ, ହାତ ଧୋଇବା।
ଖାଇସାରନ୍ତୁ।
ମୁଁ ଖାଇଦିଏ, ହାତ ଧୋଇବା। ତୁ ଏଠି ବସ, ବସୁନ ତମେ ଏଠି ବସ।
ହୁଁ, ଦେଖ।
ସେକେଣ୍ଡ। ଏଇଠି ଝିଅ ମାଛ କଣ୍ଟା ଖାଇବ କି? ଏଇଠି ଏଇଟା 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 କିଏ ଖାଇବ? ଏଇଟା କିଏ ଖାଇବ? ଝିଅ ଦେଖି ଦେଖି, କଣ୍ଟା କାଟିଦେ, କାଟିଦେ। ହଁ, ହେଇଗଲା। ଏଇଟା ଥୋଇଦିଅ ଏଇଠି, ଏଇଠି, ଏଇଠି ପକା। ନିଅ।
ଓହୋ, ତମେ ହାରିଲ।
ହୁଁ।
ହେଲା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସେ ହାରିଗଲେ।
ଝିଅ ଫାଷ୍ଟ।
ଝିଅକୁ ଏଥିରେ ଏଣ୍ଟ୍ରି କରାହେଇନଥିଲା ସେ କମ୍ପିଟିସନ୍। ବର୍ତ୍ତମାନ ମୋର ଫାଇନାଲି ଶେଷ। ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଖାଲି। ଦେଖନ୍ତୁ, ତାଙ୍କର ଦେଖନ୍ତୁ ଅଛି ଖାଇବା, ଭାତ ବି ଅଛି, ସବୁ ଖାଇବା ଅଛି, ମାଛ ବି ଅଛି, ସବୁ ଅଛି। ବର୍ତ୍ତମାନ।
ମାନେ ତମେ ପନିଶମେଣ୍ଟ ହିଁ ନେବ, ହେଲା? ଚାଲନ୍ତୁ ଦେଖିବା କ'ଣ ପନିଶମେଣ୍ଟ ରହୁଛି। ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ପନିଶମେଣ୍ଟର ଟାଇମଟା ଆସିଗଲା ରେ ତୁମର। ମୁଁ ଜିତିଗଲି। ଟଣ୍ଟଣା ଟଣ୍ଟଣା ଟଣ୍ଟଣା, ମୁଁ ଜିତିଲି। ଧର।
ପନିଶମେଣ୍ଟ ଗୋଟେ ଭଲ ଜିନିଷ ଆଉ।
ଭଲ ଜିନିଷଟେ ଦଉଛି, ଟେନସନ୍ ନିଅନି।
ଖାଇବାକୁ ଆଉ।
ଭଲ ଜିନିଷଟେ ଦଉଛି, ଟେନସନ୍ ନିଅନି। କ'ଣ ଦଉଛି କହିଲ? ଏଇଟା ଗୋଟେ ବାଉଲ। ବାଉଲରେ ଅଛି କ'ଣ? ଗୋଟେ ସ୍ପୁନ୍ ଦେଇ ଦଉଛି ପାନ ମଧୁରୀ, ଗୋଟେ ସ୍ପୁନ୍ ହେଲା ଦିଆହେଇଛି ପାନ ମଧୁରୀ। ଗୋଟେ ସ୍ପୁନ୍ ସୋରିଷ ହେଲା। ଆଉ ଏଇଟା ହେଉଛି ଟିକେ ଟେଷ୍ଟ ଲାଗିବା ପାଇଁ ଟିକେ ବିଟ୍ ଲୁଣ। କିଏ ଏମିତି ଦଉଥିବେ କହିଲ, ଏତେ ୟମି ୟମି ପନିଶମେଣ୍ଟଟା?
ସୋରିଷ ଖାଇଲେ ଝାଡ଼ା ହେଇଯିବ ଆଉ।
କିଛି ହବନି। ଥଣ୍ଡା, ଏବେ ମେଘୁଆ ପାଗ ହେଇଛି, ଥଣ୍ଡା ଦିନକୁ ସୋରିଷଟା ବହୁତ ଥଣ୍ଡା କାଟିବ। ସୋରିଷ ତେଲ ଲଗାଇଲେ କେମିତି ଆମର ଇଏ ହେଇଯାଉଛି, ଥଣ୍ଡା କଟି ଯାଉଛି। ଥଣ୍ଡା କେମିତି କଟି ଯାଉଛି। ଏଥର ନିଅ ପନିଶମେଣ୍ଟଟା, କେତେ ୟମି।
ଦେଖି କେତେ ଚାମଚ ଦବ?
କେତେ ଚାମଚ ନାହିଁ, କେତେ ଚାମଚ ନାହିଁ। ଏପଟକୁ ଆସ।
ପାଣି ରଖିଥାଅ।
ଏପଟକୁ ଆସ।
ପାଣି ନହେଲେ ଗାଇ ହବନି।
ଏପଟକୁ ଆସ। ଏପଟକୁ ଆସ।
ଏଇଠି ଦିଅ, ଦିଅ।
ଏପଟକୁ ଆସ।
ଏଇଠିକି ଦେଖ ନା।
ତମେ ଠକିବ।
ଦିଅ, ଦିଅ।
ନିଅ। ଦେଖନ୍ତୁ ଫ୍ରେଣ୍ଡ।
ସୋରିଷ ରାଗ।
ସୋରିଷ, ପାନମଧୁରୀ, ବିଟ୍ ଲୁଣ। ଦେଖୁନ କିଛି ଟେଷ୍ଟି। ସୋରିଷ ତ କାହିଁ ଦିଶୁନି। ହାଫ୍ ସ୍ପୁନ୍ ଦେଇଥିଲି, ଦୟା ଦେଖେଇକି ଟିକେ ହାଫ୍ ସ୍ପୁନ୍ ଦେଲି।
ଖାଇବି ନା ଫୋପାଡ଼ି ଦେବି?
ନାଇଁ, ଖାଇବାକୁ ଦିଆ ହେଇଛି ନା ଫିଙ୍ଗିବା ପାଇଁ ଦିଆ ହେଇଛି?
ଦେଖନ୍ତୁ ସାଙ୍ଗମାନେ, ସ୍ତ୍ରୀମାନଙ୍କ କଥା ନ ମାନିଲେ ବହୁତ ଅସୁବିଧା ଆଉ।
ନା, ଏଇଥିରେ କୁଆଡୁ ଏଇ ଜିନିଷଟା ଆସିଲା?
ଯାହା ଦେବେ ଖାଇଦବ।
ଏଇଟା ଏଇଥିରେ କିଛି ଆସିନି।
ଡରିକି ଖାଇଦବା କଥା।
ହଁ। ଏ ପ୍ରଥମରୁ ଫ୍ରେଣ୍ଡ ମୁଁ କହିଛି ନା, ଯିଏ ହାରିବ ତା ପାଇଁ ପନିଶମେଣ୍ଟ ଅଛି।
କଣ କରିବା?
କିନ୍ତୁ ଯାହା ମାଇଣ୍ଡକୁ ଯାହା ଆସିଲା, ମୁଁ ଭାବିଲି କ'ଣଟା ଦେବି ଭାବିଲି ତ ଦେଖିଲି ଘରୋଇ ଜିନିଷଟା କିଛି ଗୋଟେ ଦେଇଦେଲେ ଡାଇଜେସନ୍ ହେଇଯାଏ। ଯଦି ଏବେ କେମିକାଲ ଜିନିଷ ଦେଇଥାନ୍ତି ବାହାରୁ କିଣିକି ଆଣିକି, ଚକୋଲେଟଟା ସେଇଟା ବେଶୀ ହେଲ୍ଦି କରିବ। ଏଇଟା ଘରୋଇ ଜିନିଷ। ଦେଖିଲେ ତ? ସରିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ଭଲ
ପିତା ପିତା ଲାଗୁଛି ମଝିରେ ମଝିରେ ଟିକେ ଟିକେ ଆଉ।
ତାପରେ ମୁଁ ରଖିଛି ଗୋଟେ ଭଲ ଜିନିଷଟେ, ଦେଖ। ତାପରେ ଗୋଟେ ଭଲ ଜିନିଷ ରଖିଛି, ଇଏ ବି ଗୋଟେ ପନିଶମେଣ୍ଟ। ଦେଖିଲେ ଫ୍ରେଣ୍ଡ? ତାପରେ ମୁଁ ଗ୍ରେପ୍ସ ଟିକେ ରଖିଥିଲି, ଯେହେତୁ ସୋରିଷଟା ଟିକେ ଆଜ୍ଞା ଲାଗିବ, ସେଥିପାଇଁ ମୁଁ ରଖିଥିଲି, କିନ୍ତୁ ତାଙ୍କୁ କହିନଥିଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ରହୁଛି, ଜୟ ଜଗନ୍ନାଥ।